ଆଗରୁ କହିଛି, ତାଙ୍କର ନେତୃତ୍ୱ ଅଭାବ ରହିବ ସେ ପାର୍ଟିରେ, ଭବିଷ୍ୟତ ଅନ୍ଧାର ଅଛି ସେ ପାର୍ଟିର। କାହିଁକିନା ପାର୍ଟିଟାକୁ ଯିଏ ଚଲାଉଥିଲେ, ପ୍ରକୃତରେ ଡାଇରେକ୍ଟର ଯିଏ ପଛରେ ରହିକିରି, ସିଏ ବର୍ତ୍ତମାନ ପାର୍ଟି ଛାଡ଼ିକି ପଳେଇବା ଯୋଜନାରେ ରହିଛନ୍ତି। ଏଠି ଓଡ଼ିଶା ଛାଡ଼ିକି ପଳେଇବେ, କାହିଁକିନା ସେ ବିପଦ ଅନୁଭବ କଲେଣି। ସିଏ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇଯାଇପାରେ, ଏଟା ଅନୁଭବ କରିକିରି ସିଏ ଭାରତ ଛାଡ଼ିବା ଉଦ୍ଦେଶ୍ୟରେ ଅଛନ୍ତି। ତ ତାଙ୍କର ଲିଡରସିପ୍ କ୍ରାଇସିସ୍ ବର୍ତ୍ତମାନ ଦେଖାଦେଲାଣି। ତେଣୁ ଆଗାମୀ ଦିନରେ ଆପଣ ଦେଖନ୍ତୁ କ'ଣ ହେଉଛି। ଆମେ କାହିଁକି କମେଣ୍ଟ ଦେବା? ସେ ନିଜେ ତାଙ୍କର ବିଷୟରେ କହିବେ। ଆଉ ଭବିଷ୍ୟତ ଅନ୍ଧାର ନିଶ୍ଚିତ ଭାବେ। ନାଇଁ, ସେ ବାବଦରେ ମୁଁ କାହିଁକି କମେଣ୍ଟ କରିବି? ସେ ତ ନିଜେ ବଦ୍ରି ପାତ୍ର କହିଲେଣି ବା ସିଏ ନିଜେ ଆଉ ପ୍ରଫୁଲ୍ଲ ସାମଲ ବି କହିଲେଣି, ସେ ତାଙ୍କର ବରିଷ୍ଠ ନେତାମାନେ କହିବା ଆରମ୍ଭ କଲେଣି। ତେଣୁ ଆମକୁ ଅପେକ୍ଷା କରିବା, ଆମେ ଦେଖିବା କ'ଣ ହେଉଛି ଆଗକୁ। କାହାର ଭରସା ଆଉ ନାହିଁ, କାରଣ ତାଙ୍କର ବୟସାଧିକ କାରଣରୁ ସେ ଆଉ କୁଆଡ଼େ ଯାଇପାରିବେନି। ଆଉ ସେ ବି ଯାଇପାରୁନଥିଲେ ବୋଲି ପାଣ୍ଡିଆନକୁ ପଠାଉଥିଲେ। ପାଣ୍ଡିଆନ ହେଲିକପ୍ଟର ଧରିକିରି ସାରା ରାଜ୍ୟ ବୁଲୁଥିଲା ଏବଂ ସେ ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ମଧ୍ୟ ଷ୍ଟେଜ୍ ଉପରେ ବସିବାକୁ ବି ଦେଉନଥିଲା। ଏକୁଟିଆ ଷ୍ଟେଜ୍ ଉପରେ ରହିକି ଭାଷଣ ଫାଷଣ ଦେଉଥିଲା ସେ ତାମିଲନାଡ଼ୁ ଷ୍ଟାଇଲରେ। ତ ତାର ଲକ୍ଷ୍ୟ ଥିଲା ଯେ ଏଇଥରକ ବିଜେଡ଼ି ଜିତିଲା ପରେ ସେ ନିଜେ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତା। ସେ ନିଜେ ମୁଖ୍ୟମନ୍ତ୍ରୀର ସ୍ୱପ୍ନ ଦେଖୁଥିଲା, କିନ୍ତୁ ସେ ଓଡ଼ିଶା ମାଟିକୁ ଜାଣିପାରିନି। ଓଡ଼ିଶାର ଲୋକମାନେ ବହୁତ ବିଜ୍ଞ, ବିଜ୍ଞତାର ପରିଚୟ ମଧ୍ୟ ଦେଇଛନ୍ତି। ତମେ ଓଡ଼ିଶାକୁ ଲୁଟ୍ କରିକି ପଳେଇବ, ସେଟା ଚଳିବ ନାହିଁ। ଆଜି ଆକ୍ସନ୍ ନିଆ ହେଇଛି, କାଲି ନିଆହେବ। କାହାକୁ ଆମେ ଛାଡ଼ିବୁ ନାହିଁ, କାହାକୁ ଛାଡ଼ିବୁ ନାହିଁ। ଓଡ଼ିଶାକୁ ଯିଏ ବି ଲୁଟିବାକୁ ଚେଷ୍ଟା କରିବ, ତାକୁ ଆମେ ଛାଡ଼ିବୁ ନାହିଁ। ତେଣୁ ସେ ପାର୍ଟିର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାର ଅଛି। ଆଉ ତାଙ୍କ କଣ୍ଟ୍ରୋଲ ବାହାରକୁ ପାର୍ଟି ଚାଲିଗଲାଣି। ପାର୍ଟି କାହା କଣ୍ଟ୍ରୋଲରେ ନାହିଁ, ଏଇଥିରୁ ଜଣାପଡ଼ିଗଲା। ହଁ, ଆମେ ଶୁଣୁଛୁ ଯେ ତାଙ୍କର ସେଠି ପଳେଇଯିବା ଯୋଜନାରେ ଅଛନ୍ତି, କାହିଁକିନା ସେ ଯେଉଁ ଲୁଟ୍ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ଆଜି ନାହିଁ ତ କାଲି ନିଆଯିବ।